ଥିବା ମାତ୍ର 2ରୁ 3ଟି ଜିନିଷରେ ଆଜି ଆମେ ବନେଇବା ସଫ୍ଟକୁ ଜୁସି ଗୁଲାବଜାମୁନ, ମିଠାଦୋକାନ ପରି, ତାହା ପୁଣି ବହୁତ ସହଜ ଉପାୟରେ। ଆପଣ ଯଦି କେବେ ଗୁଲାବଜାମୁନ ଟ୍ରାଏ କରିନାହାନ୍ତି, ଏହି ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର ଗୁଲାବଜାମୁନ ପୁରା ପରଫେକ୍ଟ ବନିବ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ହିଲ୍ସ କୁକିଂରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଫାଷ୍ଟ ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି। ଆଜି ଆମେ ଅଟାରେ ବନେଇବା ଗୁଲାବଜାମୁନ। ଏଇଟା ଅଛି 100 ଗ୍ରାମର। ଏହାକୁ ଟିକେ ହାଲକା ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଘିଅଟା ଭଲ କରି ମେଲ୍ଟ ହେଇଯିବା ପରେ ସେଥିରେ ଆମେ ଅଟା ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଏହାକୁ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ଯେହେତୁ ଆଜି ଆମେ ଅଟାରେ ଗୁଲାବଜାମୁନ ବନାଉଛନ୍ତି, ଅଟାର କଞ୍ଚା ସ୍ମେଲ୍ ଯିବା ଯାଏଁ ଏହାକୁ ଟିକେ ହାଲକା ଫ୍ରାଏ କରିନେବା। ସମୟ ଭାଜିବା ପରେ ଏଇ ଅଟାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏହାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଅଟାଟା ଟିକେ ଥଣ୍ଡା ହେଇଗଲାଣି। ଏଥିରେ ମୁଁ ଅଧା କପ୍ ଅମୁଲ ପାଉଡ଼ର ଆଡ଼୍ କରିନେଉଛି। ଆପଣମାନେ ଅମୁଲ ପାଉଡ଼ର ବଦଳରେ 2 ଦିନର ଫ୍ରେଶ୍ କ୍ଷୀରର ସରଟାକୁ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଏବେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ଖାଇବା ସୋଡ଼ା ନେଇଛି। ଏହାକୁ 2 ପିଞ୍ଚ ଖଣ୍ଡେ ଆଡ଼୍ କରିନେବା। ଠୁ ଅଧିକ ଜମା ଆଡ଼୍ କରିବେନି, ନହେଲେ ଗୁଲାବଜାମୁନଟା ଛାଣିଲା ବେଳେ ଫାଟିଯିବ। ମଧ୍ୟ ଏହି ଚ୍ୟାନେଲରେ ବିସ୍କୁଟ୍ ଗୁଲାବଜାମୁନ ଅପଲୋଡ଼ ହେଇଛି। ତ ସେଥିରେ ଦୁଇ ଜଣ ଭିଉଅର୍ସ କମେଣ୍ଟ କରିଥିଲେ କି ତାଙ୍କର ଗୁଲାବଜାମୁନଟା ଠିକ୍ରେ ବନିନଥିଲା। ତ ତାଙ୍କୁ ମୁଁ କହୁଛି କି ଏଇଠି ଯଦି ଦୁଇ ଥାକ ବିସ୍କୁଟ୍ ପାଇଁ ଆଉ 2 ପିଞ୍ଚ ଖଣ୍ଡେ ଖାଇବା ସୋଡ଼ା ଆଡ଼୍ କରନ୍ତୁ ଚକଟିଲା ବେଳେ। ତାପରେ ନର୍ମାଲ୍ ଯେମିତି ଆମେ ଗୋଲାପଜାମୁନକୁ ଛାଣିକି ଶିରାରେ ଆଡ଼୍ କରୁ, ତ ସେ ବି ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଗୋଲାପଜାମୁନଟା ପୁରା ପରଫେକ୍ଟ ବନିବ। ସବୁ ଜିନିଷକୁ ହାତରେ ଟିକେ ଭଲକରି ଗୋଳେଇ ନେବା। ମିଶେଇ ନେଇ ଏବେ ଏଇଠି ଦେଖନ୍ତୁ, ଗୋଟେ କପ୍ ସିଝା କ୍ଷୀର ନେଇଛି। ଏଥିରେ ଅଳ୍ପ ଅଳ୍ପ କରି ଆଡ଼୍ କରି ଏହାକୁ ଆମେ ଚକଟି ନେବା। ଏଇଠି ଦେଖନ୍ତୁ, ଗୋଟେ କପ୍ ସିଝା କ୍ଷୀର ସବୁ ଲାଗିବନି, ତ ଯେତିକି ଦରକାର ଆମେ ସେତିକି ହିଁ ଆଡ଼୍ କରିବା। ନର୍ମାଲ୍ ଆମେ ରୁଟି ପାଇଁ ଯେମିତି ଅଟା ଚକଟୁ, ତ ତାଠୁ ଟିକେ ଏଇଟା ନରମ ରହିବ ଏଇ ଚକଟାଟା। ତ ଏଥିରେ ଅଳ୍ପ ଅଳ୍ପ ଆଡ଼୍ କରି ଏହାକୁ ଚକଟି ନେବା। ଦେଖନ୍ତୁ, ଏଇ ଅଟାଟା ଭଲ ଭାବରେ ଆମେ ଚକଟି ସାରିଛି। ଏହାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଇଭଳି ଗୋଟେ ପାତ୍ରଟେ ବସେଇଛି। ଏଥିରେ ମୁଁ ଗୋଟେ କପ୍ ଚିନି ଆଡ଼୍ କରିଛି। ତ ଯେଉଁ କପ୍ରେ ଆମେ ଅଟା ମାପିଥିଲେ ବା ସେଇ ସେମ୍ କପ୍ରେ ଏଇଠି ମୁଁ ଚିନି ମାପି ନେଇଛି। ତ ଗୋଟେ କପ୍ ଚିନିରେ ଏଇଠି 2.5 କପ୍ ପାଣି ଆଡ଼୍ କରିଛି, କାରଣ ଏଇ ଗୁଲାବଜାମୁନଟାରେ ଅଧିକ ଶିରା ଦରକାର ହୋଇଥାଏ। ତ ସେଥିପାଇଁ ଏତିକି ମାପ ହିଁ ଏଥିରେ ଠିକ୍ ରହିବ। ଏହାକୁ ହାଇ ଫ୍ଲେମ୍ରେ ରଖି ଟିକେ ଫୁଟେଇ ନେବା। ଶିରାଟା ଫ୍ଲେଭର୍ ପାଇଁ ଦୁଇଟି ଗୁଜୁରାତିକୁ ଏମିତି ଛିଣ୍ଡେଇକି ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ କେଉଡ଼ା ଅଟର ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ଗୋଲାପଜାମୁନଟା ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ ଏଠି ଗୋଟେ ପିଞ୍ଚରୁ ଟିକେ କମ୍ କେଶର ବାଲା ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ କେଶର ମଧ୍ୟ ଆଡ଼୍ କରିପାରିବେ। ତ ଏସବୁକୁ ଭଲକରି ମିଶାଇ ନେଇ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 4ରୁ 5 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏ ଶିରାଟା 4ରୁ 5 ମିନିଟ୍ ଫୁଟିବା ପରେ ଏଇଠି ଆପଣମାନଙ୍କୁ ଚାମଚରେ ହାତରେ ଟିକେ ଆଣିକି ଦେଖାଉଛି, ହାତକୁ ଜଷ୍ଟ ଟିକେ ଅଠା ଅଠା ଲାଗୁଛି। ତ ଏଇଭଳି ରହିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଘୋଡ଼େଇ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସେ ଯେଉଁ ଅଟା ଚକଟିକି ଆମେ ରଖିଥିଲେ, ଏହାକୁ କଭର୍ କଲି ଦେଖିନେଇଛି। ତ ଏଇଟା ହାତକୁ ଟିକେ ହାର୍ଡ଼ ଲାଗୁଥିଲା, ତ ସେଥିପାଇଁ ଏଇଠି ମୁଁ ଆଉ 2 ଚାମଚ ଖଣ୍ଡେ କ୍ଷୀର ଆଡ଼୍ କରିକି ଏହାକୁ ଚକଟି ନେଇଛି, କାରଣ ଆମକୁ ପୁରା ସଫ୍ଟ do ଦରକାର। ତ ଏଇଟା ଟିକେ ହାର୍ଡ଼ ହେଲେ ହିଁ ଏଇ ଯେଉଁ ଗୁଲାବଜାମୁନର ବଲ୍ ବନେଇଲା ବେଳକୁ କ୍ରାକ୍ ଆସିଯିବ। ତ ସେଥିପାଇଁ ଏହାକୁ ଆଉ ଟିକେ କ୍ଷୀର ଆଡ଼୍ କରି ଭଲ କରି ଚକଟି ନେଇଛି। ଚକଟିଲା ବେଳେ ହାତରେ ନ ଲାଗିବା ପାଇଁ ଏଇଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଏବେ ଆଉ ତାକୁ ଟିକେ ଏମିତି ଚକଟି ନେଇଛି। ଚକଟି ସାରିବା ପରେ ହାତରେ ଏହାକୁ ଏମିତି ରୋଲ୍ ଭଳିଆ କରିନେଇଛି, ଯାହାଫଳରେ କି ଏଇ ଯେଉଁ ଗୁଲାବଜାମୁନର ପିସେସ୍ ଗୁଡ଼ା ବାହାର କରିବାକୁ ସୁବିଧା ହେବ। ହାତରେ ଟିକେ ଫାଷ୍ଟ ଘିଅ ଲଗେଇ ନେବା। ଏବେ ଆମେ ସେ ଗୁଲାବଜାମୁନର ଛୋଟ ଛୋଟ ପିସ୍ ବାହାର କରିନେବା। ତ ଏଇଟାକୁ ଯେତେ ଛୋଟ ବନେଇବେ ସେତେ ଭଲ, କାରଣ ଏଇଟା ଛାଣିଲା ବେଳେ ଡବଲ୍ ହେଇଯାଏ, ଶିରାରେ ପଡ଼ିଲେ ତ ଟ୍ରିପଲ୍ ହେଇଯାଏ। ତ ଏଇଟା ଦେଖିକି ପ୍ରଥମରୁ ହିଁ ଯଦି ଛୋଟ ଛୋଟ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ସୁବିଧା ହେବ ଆଉ ବହୁତ ବଡ଼ ବନିବନି ଏଇଟା। ତ ଏହାକୁ ଏମିତି ଛୋଟ ଛୋଟ ପିସ୍ କଲା ପରେ ହାତରେ ଏଇ ନେଡ଼ା ସାହାଯ୍ୟରେ ଏହାକୁ ଟିକେ ହାଲକା ହାଲକା ଏମିତି ଏଇଭଳି ଭାବରେ ପ୍ରେସ୍ କରିନେବେ, ଯାହାଫଳରେ କି ବଲ୍ଟା ବନେଇବାକୁ ସୁବିଧା ହେବ ଆଉ ଜମା ବି କ୍ରାକ୍ ଆସିବନି। ଦେଖନ୍ତୁ, ଏଇଠି ମୁଁ ଗୋଟେ ବଲ୍ ବନେଇ ସାରିଛି।
ତ ଆପଣମାନେ ଚାହିଁଲେ ଏଇଭଳି ବନେଇ ପାରିବେ, ନହେଲେ ଏଇଠି ମୁଁ ସିଲିଣ୍ଡର ସେପ୍ ବନେଇ ନେଇଛି। ତ ଏହାକୁ ଏମିତି ହାତରେ ଟିକେ ରୋଲ୍ ରୋଲ୍ କଲା ପରେ ଦେଖନ୍ତୁ, ହେଇଗଲା ଏବେ। ତ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ଆମେ ଏମିତି ବନେଇ ନେବା। ଦେଖନ୍ତୁ, ଫାଷ୍ଟ ଏଇଠି ମୁଁ ତିନୋଟି ଗୁଲାବଜାମୁନ କରିନେଇଛି। ତ ଏଇଟାକୁ ଗ୍ୟାସ୍ ଅନ୍ କରି ଏବେ ଏହାକୁ ଆମେ ଛାଣି ନେବା। ତ ଏକା ସାଙ୍ଗରେ ସବୁ ମାନେ ବନେଇକି ଛାଣିଲା ବେଳକୁ ଫାଷ୍ଟ ଯେଉଁଟା ବନେଇଥିଲେ ସେଇଟା ଟିକେ ଶୁଖିଲା ହେଇଯିବ, ଯାହାଫଳରେ କି ଏଇଟା ମାନେ ଛାଣିଲା ବେଳେ କ୍ରାକ୍ ଆସିଯିବ। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ତେଲ କଡ଼େଇ ବସେଇଛି। ଏଇଟା ଟିକେ ଗରମ ହେଇଗଲାଣି। ତ ଏବେ ଏଥିରେ ଗୋଟେ ଛୋଟ ଡ୍ରପ୍ ପକେଇଛି। ଦେଖନ୍ତୁ, ଏଇଟା ଟିକେ ଏମିତି ଉପରକୁ ଉଠି ଆସିଲାଣି। ତ ତେଲଟା ଆମର ଏତିକି ହିଁ ଗରମ ରହିବା ଦରକାର। ତ ଏଇଭଳି ରହିଲେ ହିଁ ଆମେ ଏଥିରେ ସେଇ ଗୁଲାବଜାମୁନକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଛାଣି ନେବା। ତ ଏଇଟା ଏଇ ତିନୋଟି ଫାଷ୍ଟ ଛାଣିବା ଭିତରେ ବାକି ଗୁଲାବଜାମୁନକୁ ଅଳ୍ପ ଅଳ୍ପ ଏମିତି ବନେଇକି ତାକୁ ଛାଣୁଥିବା, କାରଣ ଏଇଟା ବେଶୀ ସମୟ ରହିଲେ ଶୁଖିଲା ହେଇଯିବ। ତ ଆପଣମାନେ ଏକାଥରେ ବନେଇ ପାରିବେ। ଏହାକୁ ଗୋଟେ ଓଦା କପଡ଼ାରେ, ମାନେ ହାଲକା ଟିକେ ପାଣି ଥିବ, ଏମିତି କପଡ଼ାରେ ଘୋଡ଼େଇକି ରଖିବେ, ଯାହାଫଳରେ ସେଟା ଶୁଖିଲା ହେବନି। ଆଉ ଗୋଟେ ଗୋଟେ କାଢ଼ିକି ଏମିତି ଛାଣିବେ ଆଉ ଏଇଟା ଜମା ବି କ୍ରାକ୍ ଆସିବନି ଆଉ ବହୁତ ବଢ଼ିଆ ଫୁଲିବ। ଏଇଟା ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଏମିତି ଓଲଟେଇ ଓଲଟେଇ ଆମକୁ ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଜମା ବି ଏଇଠି ହାଇ ଫ୍ଲେମ୍ କରିବେନି, ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ଛଣା ହେବ ଏଇଟା। ଦେଖନ୍ତୁ, ଗୁଲାବଜାମୁନଟା ଭଲ ଭାବରେ ଛାଣି ହୋଇଗଲାଣି। ତ ଏବେ ଏହାକୁ କାଢ଼ି ନେଇ ଆମେ ସେଇ ଗରମ ଶିରାରେ ଆଡ଼୍ କରିନେବା। ଶିରାଟା ଯଦି ଥଣ୍ଡା ହେଇଯାଇଥିବ, ଏହାକୁ ଗ୍ୟାସ୍ ଅନ୍ କରି ଆଉ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ନେଇକି ଆଡ଼୍ କରିବେ। ସେମ୍ ପ୍ରୋସେସ୍ରେ ବାକି ଗୁଲାବଜାମୁନକୁ ମଧ୍ୟ ଛାଣି ନେବା। ମଧ୍ୟ ସେ ଶିରାରେ ପକାଇ ନେବା। ଏବେ ଦେଖନ୍ତୁ, ଫାଷ୍ଟ ଆମେ ଯେଉଁଟା ଛାଣିକି ପକାଇଥିଲେ ଏଇ ଗୁଲାବଜାମୁନଟା, ଏଇଟା ଟିକେ ଶିରା ସୋକ୍ କରିଗଲାଣି। ତ ତାକୁ ଟିକେ ଓଲଟେଇ ପଲଟେଇ ଏବେ ସାଇଡ଼୍ କରିକି ଏଇ ବଳକା ଗୁଲାବଜାମୁନକୁ ଆଡ଼୍ କରିନେବା। ଏହାକୁ ମଧ୍ୟ ଟିକେ ଓଲଟେଇ ନେବା। କିନ୍ତୁ ଶିରାଟା ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଏହାକୁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ନେଇଛି। ଏହାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି ଫୁଟେଇ ନେଇଛି, ଯାହାଫଳରେ କି ଏଇ ଗୁଲାବଜାମୁନଟା ବେଶୀ ଟାଇମ୍ ଆଉ ସୋକ୍ କରିବାକୁ ଲାଗିବନି ଆଉ ଇନଷ୍ଟାଣ୍ଟଲି ଏଇଟା ମଧ୍ୟ ବନିଯିବ। ତ ଏଇଠି ଏହାକୁ ଟିକେ ଓଲଟେଇ ଓଲଟେଇ ନେଇଛି। କଭର୍ କରି 2 ଘଣ୍ଟା ପାଇଁ ଏହାକୁ ଛାଡ଼ି ନେଇଛି। 2 ଘଣ୍ଟା ପରେ ଦେଖନ୍ତୁ ଗୁଲାବଜାମୁନର ଫାଇନାଲ୍ ଲୁକ୍। ୱାଓ, କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି! ଦେଖନ୍ତୁ, ପୁରା ଡବଲ୍ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ, ପୁରା ଦୋକାନ ଗୁଲାବଜାମୁନ ପରି। ଆଣିକି ଏଇଠି ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି। ପୁରା ବହୁତ ବଢ଼ିଆ ନରମ ହେଇଛି, ପୁରା ଜୁସି ଗୁଲାବଜାମୁନ, ପୁରା ଦୋକାନ ଗୁଲାବଜାମୁନ ପରି ହେଇଛି। ଗୁଲାବଜାମୁନ ଆଣିକି ଆପଣମାନଙ୍କୁ କଟ୍ କରିକି ଦେଖାଉଛି କେମିତି ହେଇଛି, ଆପଣମାନେ ଦେଖନ୍ତୁ। ପୁରା ଦେଖନ୍ତୁ, ସଫ୍ଟକୁ ଜୁସି ହେଇଛି। ପୁରା ଭିତର ଯାଏଁ ଏଇ ଶିରାଟା ବଢ଼ିଆ ଭାବରେ ସୋକ୍ କରିଛି। ପୁରା ଲାଗୁଛି ନା ମିଠାଦୋକାନ ପରି? ତ ଆପଣମାନେ ଘରେ ଏମିତି ଇଜିଲି ଏଇ ସଫ୍ଟକୁ ଜୁସି ଗୁଲାବଜାମୁନ ବନାନ୍ତୁ। ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।